କଟକ ସିଟି ହସ୍ପିଟାଲରେ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସିଟି ହସ୍ପିଟାଲର ଶିଶୁ ବିଭାଗ ୱାର୍ଡରେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏହାପରେ ହସ୍ପିଟାଲକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କର କୋଭିଡ ପରୀକ୍ଷା କରାଯିବ। ଓଡ଼ିଶାର ପ୍ରଥମ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଖବର ଆସୁଛି କଟକରୁ। କଟକ ସିଟି ହସ୍ପିଟାଲ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ସୂଚନା ଯାହା ଆସୁଛି, ସିଟି ହସ୍ପିଟାଲର ଶିଶୁ ବିଭାଗ ୱାର୍ଡର ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ କୋଭଳି ପରିସ୍ଥିତିରେ କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ତରଫରୁ ଏ ସମ୍ପର୍କରେ କିଛି ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଛି ଏବଂ ତାଙ୍କର ଏକ୍ଜାକ୍ଟ କୋଉ ଜାଗାରୁ ସେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯେତିକି ଗୋଟେ ସୂଚନା ମିଳୁଛି ଯେ ଗତ 3-4 ଦିନ ହେବ ସେ ଆସି କଟକରେ ଜଏନ କରିଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି। ତା ପୂର୍ବରୁ ସେ ଯେଉଁ ସ୍ଥାନରୁ ଆସିଥିଲେ ସେଇ ସ୍ଥାନରୁ ସେ ସଂକ୍ରମିତ ହୋଇଥିବାର ସମ୍ଭାବନା ଅଧିକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କଟକ ସହରର ଇଏ ପୁରା ଗୋଟେ ମଧ୍ୟଭାଗରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା ଏବଂ କଟକ ସହରର ବହୁତ ଜନସାଧାରଣ ୟା ଉପରେ ନିର୍ଭରଶୀଳ। ସୋ ଯେହେତୁ ଜଣେ ଡାକ୍ତର ବର୍ତ୍ତମାନ ଏ ପ୍ରକାର ଗୋଟେ ସୂଚନା ଆସୁଛି ଯେ ସଂକ୍ରମିତ ହୋଇଥିବାର, ତେଣୁ ପ୍ରଶାସନ ଆଗକୁ କଣ ପଦକ୍ଷେପ ନେଉଛି ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ଦୁଇଟି ବିଷୟ ସେଥିରୁ ସାମ୍ନାକୁ ଆସୁଛି ଯେ ମେଡିକାଲର ସମସ୍ତ କର୍ମଚାରୀ ବା ଡାକ୍ତର ଏମାନଙ୍କର ଗୋଟେ ପ୍ରକାରର ପରୀକ୍ଷା କରାଯିବ, ଡାକ୍ତର କୋଉମାନଙ୍କ ସମ୍ପର୍କରେ ଆସିଛନ୍ତି ତାଙ୍କର ପରୀକ୍ଷା କରାଯିବ ଏବଂ ମେଡିକାଲକୁ ବିଶୋଧନ କରିବା ଲାଗି ମଧ୍ୟ କୋଉ ପ୍ରକାରର ଗୋଟେ ପଦକ୍ଷେପ ନିଆଯିବ। ତା ବ୍ୟତୀତ ଆଉ ଗୋଟିଏ ମଧ୍ୟ କଥା କୁହାଯାଇପାରେ ଯେ ଯେଉଁ ସ୍ଥାନରୁ ସେ ସଂକ୍ରମିତ ହୋଇ ଆସିଛନ୍ତି ସେ ସ୍ଥାନରେ ମଧ୍ୟ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ କି, ଏମିତି ଅନେକ ଗୁଡ଼ିଏ ବର୍ତ୍ତମାନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ଏ ବିଷୟ ଏବଂ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ତ ଅପେକ୍ଷା ରହୁଛି ଯେ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଉଛି।
ନାଇଁ, ଆପଣ ଯେଉଁ ସୂଚନା ଦେଉଛନ୍ତି ଦେବପ୍ରସାଦ, ଯେ ଯେଉଁମାନେ ଡାକ୍ତରଖାନାରେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ। ତ କଥା ହେଉଛି, ଯେଉଁ ଶିଶୁ ବିଭାଗ ୱାର୍ଡ କଥା କୁହାଯାଉଛି, ସେ ୱାର୍ଡରେ କିଛି ରୋଗୀ ଥିଲେ କି? ସିଏ ଯେଉଁ 3-4 ଦିନ ଧରି ଡାକ୍ତର ଆସିକି କାର୍ଯ୍ୟରେ ଯୋଗ ଦେଇଛନ୍ତି, ସିଏ କୌଣସି ରୋଗୀଙ୍କର ଚିକିତ୍ସା କରିଛନ୍ତି କି? ତ ଏ ବାବଦରେ କ'ଣ ସୂଚନା ଆସୁଛି? ସେମାନଙ୍କର ଟେଷ୍ଟ କରାଯିବ କି?
ବିଭୂତି, ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ କଥାରେ ଆମମାନେ କାୟମ ରହୁଛନ୍ତି ଯେ ପ୍ରଶାସନ ତରଫରୁ ବର୍ତ୍ତମାନ ଯାଏଁ ବି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କେତେ ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ବା ପରବର୍ତ୍ତୀ ପଦକ୍ଷେପ କଣ ରହିବ। ତେଣୁ ଏ କଥା ବାବଦରେ କୌଣସି ଗୋଟେ ସ୍ପଷ୍ଟ ସୂଚନା ଦେଇ ହେଉନାହିଁ। କିନ୍ତୁ ଯେହେତୁ ସେ ଡାକ୍ତର କାର୍ଯ୍ୟରେ ଯୋଗ ଦେଇ ସାରିଛନ୍ତି ଏବଂ ଡେଫିନେଟଲି ସେ କିଛି ରୋଗୀଙ୍କର ଚିକିତ୍ସା କରିଛନ୍ତି, କିଛି ବ୍ୟକ୍ତି ବା କିଛି କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ସେମାନଙ୍କୁ ଚିହ୍ନଟ କରାଯିବା ଦରକାର। ତା ସହିତ ସେମାନଙ୍କର ଟେଷ୍ଟ ହେବା ମଧ୍ୟ ଜରୁରୀ ଏବଂ ମେଡିକାଲକୁ ଯୋଉ ବିଶୋଧନ ପ୍ରକ୍ରିୟା ଗୋଟେ ରହିଛି ତାହା ମଧ୍ୟ କରାଯିବା ଜରୁରୀ।
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ କ'ଣ କହୁଛନ୍ତି ଏ ବାବଦରେ, ଯେ କେବେ ସୁଦ୍ଧା ସେ ସୂଚନା ଦେବେ, ସେ ବାବଦରେ କିଛି ଆସୁଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ ଏହା ହଉଛି ଗୋଟେ ବହୁତ ବଡ ବିଡମ୍ବନା ଯେ ଏଭଳି ଏକ ଜରୁରୀକାଳୀନ ସମୟରେ ଜିଲ୍ଲା ପ୍ରଶାସନର କୌଣସି ଜଣେ ପଦାଧିକାରୀ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖୁଛନ୍ତି ଯୋଉମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ଅନେକ ସମୟ ଫୋନ ମଧ୍ୟ ଆଟେଣ୍ଡ କରନ୍ତି ନାହିଁ। ତ ଏ ସବୁକୁ ଦୃଷ୍ଟିରେ ଦେଖିଲେ ଯେ ପ୍ରଶାସନର ଗୋଟେ ଦାୟିତ୍ୱ କଣ ରହୁଛି ତାହା ସାମ୍ନାକୁ ଆସୁଛି ଏବଂ ଅନ୍ୟପଟରେ ହଉଛି ଯେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା ମଧ୍ୟ ଜରୁରୀ ଅଟେ। କିନ୍ତୁ ପ୍ରସଙ୍ଗ ଯେହେତୁ ସମ୍ବେଦନଶୀଳ, ସେ ଦୃଷ୍ଟିକୋଣରୁ ଆମେ କେବଳ ଏତିକି କହିପାରିବା ଯେ ଲୋକମାନେ କେମିତି ଆଶ୍ୱସ୍ତ ରହିବେ ଯେ ନାଇଁ ବିଶେଷ କିଛି ସମସ୍ୟା ହେବ ନାହିଁ ଏବଂ ସବୁ କିଛି ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ। ସେଇ ଦୃଷ୍ଟିକୋଣରୁ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର କଣ ରହୁଛି ତା ଉପରେ ହିଁ ନଜର ରହିବାଟା ସ୍ୱାଭାବିକ।
ଠିକ ଅଛି ଦେବପ୍ରସାଦ, ଆପଣ ନଜର ରଖିଥାନ୍ତୁ ପ୍ରଶାସନ ତରଫରୁ ପ୍ରକୃତରେ କ'ଣ କରାଯାଉଛି, ପରବର୍ତ୍ତୀ ପଦକ୍ଷେପ ବା କିଛି ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ମହାନ୍ତି, କଟକ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। କଟକ ସିଟି ହସ୍ପିଟାଲର ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଶିଶୁ ବିଭାଗ ୱାର୍ଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଏ ଡାକ୍ତର 3-4 ଦିନ ହେବ ହସ୍ପିଟାଲରେ ଯୋଗ ଦେଇଥିଲେ। ତ ପ୍ରଶାସନ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ହସ୍ପିଟାଲକୁ ସିଲ୍ କରାଯିବ, ବିଶୋଧନ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ, ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ।